ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତେଜସ୍ୱିନୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 37ତମ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପାଳନ କରାଯାଇଛି ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦନା ପ୍ରାର୍ଥନା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହାମହିମ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଏକ ଅଟେ, ଅନେକ ହୋଇପାରେ, ସର୍ବତ୍ର ମୁଁ ବିରାଜମାନ। କିନ୍ତୁ ସେହି ସୂକ୍ଷ୍ମ ତତ୍ତ୍ୱକୁ ଯିଏ ଅନୁଭବ କରିପାରିବ, ସେ ହିଁ ଅନ୍ୟର ଦୁଃଖ ଓ ଭାବନାକୁ ବୁଝିପାରିବ ଓ ସେ ହିଁ ହୋଇପାରିବ ଜ୍ଞାନୀ।
शिशु विद्या मंदिर के 37वें वार्षिक उत्सव पर मंच को सुशोभित कर रहे प्रबंधक समिति के सम्माननीय अध्यक्ष नारायण जी, सेक्रेटरी श्री निरंजन जी पहाड़ी, तत्व बुद्धि सात्विक। What is to be done, what is not to be done, what is to be feared, what is not to be feared, what is liberating and what is bonding. बंधन क्या है, मोक्ष क्या है, क्या करना चाहिए, क्या नहीं करना चाहिए, किससे डरना चाहिए, किससे नहीं डरना चाहिए, ये हमको डिफरेंशिएट करने की बात, जिसको हम कहते हैं कि हंस वाहिनी, ज्ञानदायिनी का।
ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଯୋଗଦେଇ ସମାଜ ସେବାରେ ବର୍ତ୍ତି ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ସମିତି ସମ୍ପାଦକ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟା ମନ୍ଦିର ପରିଚାଳନା ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଶ୍ୱ ସମ୍ବାଦ କେନ୍ଦ୍ର ସଭାପତି ଡକ୍ଟର ନିରଞ୍ଜନ ପାଢ଼ୀ ଯୋଗଦେଇ ରାଷ୍ଟ୍ରୀୟ ଭାବନାରେ ଉଦ୍ବୁଦ୍ଧ ହୋଇ ଉତ୍ତମ ନାଗରିକ ଭାବେ ନିଜକୁ ଗଢ଼ି ତୋଳିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ, ଉଚ୍ଚ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବିଶିଷ୍ଟ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ, ବିଦ୍ୟାମନ୍ଦିର ଉପସଭାପତି ହରିକୃଷ୍ଣ ନାୟକ, ଉପଦେଷ୍ଟା ଧର୍ମରାଜ ସାହୁ, ଅଧ୍ୟକ୍ଷ ଏସ୍ ମୋହନ ରାଓ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଉମାମାଧବ ମହାନ୍ତି ବିବରଣୀ ପାଠ କରିଥିଲେ। ପରେ ବିଦ୍ୟାମନ୍ଦିରର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାମହିମ ରାଜ୍ୟପାଳ ରାଜ୍ୟସ୍ତରରେ ବିଦ୍ୟା ମନ୍ଦିରର ଗୌରବ ବୃଦ୍ଧି କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ।
This year we have three state first rank holders. First, I would like to call upon Shubham Kumar Mahalik, who scored 90% in plus 2 science and qualified KVPY, JIPMER, NEET, AIIMS. He held the first rank, state rank category in NEET, and presently he is pursuing his academic career in AIIMS at Bhubaneswar.
We should always
ଶେଷରେ ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
मैं तो उड़ीसा के पूरे प्रदेश में सुदूर कोनों पर जाकर only one message, and the message is कि sky is available to you, you are limitless, you are the boundless space, you are the entire space, you can do whatever you like. आप कुछ भी कर सकते, because you are just directly the sons and daughters of Lord Prabhu Jagannath. So what he possesses, I mean Lord Jagannatha has got, you have also got those qualities in you. जो उसमें है वो तुम में भी है, इसलिए you can achieve whatever you like. ये मैसेज उड़ीसा के बचपन को, उड़ीसा के बच्चे बच्चे को हम घूम फिर कर देना चाहते हैं। यही हमारा कुल मिलाकर संदेश है।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.